ତୃତୀୟ ଥର କେନ୍ଦ୍ରରେ ହେବ ଏନଡିଏ ସରକାର। ଦିଲ୍ଲୀରେ ସରକାର ଗଠନ ପାଇଁ ଚାଲିଛି କସରତ। ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏକାଠି ହୋଇଥିଲେ ଏନଡିଏ ସହଯୋଗୀ ଦଳର ସଦସ୍ୟ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁର ନୀତିଶ କୁମାର, ଏଲଜେପି ମୁଖ୍ୟ ଚିରାଗ ପାସୱାନ ପ୍ରମୁଖ ବୈଠକରେ ଯୋଗଦେଇ ନୂଆ ସରକାର ଗଠନ ନେଇ ଆଲୋଚନା କରିଛନ୍ତି। ଏନଡିଏକୁ 292 ଆସନ ମିଳିଥିବା ବେଳେ ଇଣ୍ଡିଆ ମେଣ୍ଟକୁ ମିଳିଛି 234 ଆସନ। ତେଣୁ ମୋଦିଙ୍କ ତୃତୀୟ ପାଳିରେ ମନ୍ତ୍ରୀ ପଦ ନେଇ ବଡ଼ ଦାବି କରିପାରନ୍ତି ଟିଡିପି ଓ ଜେଡିୟୁ। ଏପଟେ 8ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ପଦରୁ ମୋଦି ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଇସ୍ତଫା ଗ୍ରହଣ କରିବା ସହ ନୂଆ ସରକାର ଗଠନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି। ସେହିଭଳି ଏନଡିଏକୁ ଭାଙ୍ଗି ସରକାର ଗଠନ ପାଇଁ ଲକ୍ଷ୍ୟ ରଖିଛି ଇଣ୍ଡିଆ ମେଣ୍ଟ। ମେଣ୍ଟର ଅଂଶୀଦାର ନେତାମାନେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ମନ୍ତ୍ରଣା କରିଛନ୍ତି। ଏନଡିଏର ଦୁଇ ବଡ଼ ଅଂଶୀଦାର ଟିଡିପି ଓ ଜେଡିୟୁକୁ ନିଜ ପଟକୁ ନେଇ ସରକାର ଗଢ଼ିବା ଯୋଜନାରେ ରହିଛି ଇଣ୍ଡିଆ ମେଣ୍ଟ। ଟିଡିପି ଓ ଜେଡିୟୁ ଏଥର ଏନଡିଏରେ କିଙ୍ଗ ମେକର ଭୂମିକା ନେଇଛନ୍ତି। ତୃତୀୟ ଥର କେନ୍ଦ୍ରରେ ହେବ ଏନଡିଏ ସରକାର ଏବଂ ସରକାର ଗଠନ ପାଇଁ ଦିଲ୍ଲୀରେ କସରତ ଜାରି ରହିଛି। ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏନଡିଏ ସହଯୋଗୀ ଦଳର ସଦସ୍ୟମାନେ ଏକାଠି ହୋଇଥିଲେ ଏବଂ ଆଲୋଚନା କରିଛନ୍ତି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁ ନୀତିଶ କୁମାର, ଏଲଜେପି ମୁଖ୍ୟ ଚିରାଗ ପାସୱାନ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ଏନଡିଏ ମେଣ୍ଟର ଅଂଶୀଦାରମାନେ ଏହି ବୈଠକରେ ଯୋଗଦେଇ ନୂଆ ସରକାର ଗଠନ ନେଇ ଆଲୋଚନା କରିଛନ୍ତି। ଏନଡିଏ ମେଣ୍ଟକୁ ମିଳିଛି 292 ଆସନ, ସେହିଭଳି ଇଣ୍ଡିଆକୁ ମିଳିଛି 234 ଆସନ। ତେଣୁ ମୋଦିଙ୍କ ତୃତୀୟ ପାଳିରେ ମନ୍ତ୍ରୀ ପଦ ନେଇ ବଡ଼ ଦାବି କରିପାରନ୍ତି ଟିଡିପି ଓ ଜେଡିୟୁ। ଯେହେତୁ ଏଥର ଦୁଇ ବଡ଼ ଅଂଶୀଦାର ରହିଛନ୍ତି ଏନଡିଏର, ଟିଡିପି ଏବଂ ଜେଡିୟୁ କିଙ୍ଗ ମେକର ଭୂମିକା ନେଇଛନ୍ତି। ତେଣୁ ମୋଦିଙ୍କ ତୃତୀୟ ପାଳିରେ ମନ୍ତ୍ରୀ ପଦ ନେଇ ବଡ଼ ଦାବି ଉଠାଇ ପାରନ୍ତି। ଏପଟେ 8ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଏସବୁ ଭିତରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆ ସରକାର ଗଠନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, କିଭଳି ଭାବରେ କସରତ ଚାଲିଛି ଦିଲ୍ଲୀରେ ସରକାର ଗଠନ ନେଇ?
ହ୍ୟାଲୋ।
ଆଶୁତୋଷ, ଶୁଣିପାରୁଛନ୍ତି? ନରେନ୍ଦ୍ର ମୋଦିଙ୍କ ବାସଭବନରେ ଆଲୋଚନା କରିଛନ୍ତି, ଏକାଠି ହୋଇଛନ୍ତି ଏନଡିଏର ସହଯୋଗୀ ଦଳର ସଦସ୍ୟମାନେ, ଅଂଶୀଦାର ଦଳର ସଦସ୍ୟମାନେ ଏବଂ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଜେଡିୟୁର ନୀତିଶ କୁମାର, ଏଲଜେପି ମୁଖ୍ୟ ଚିରାଗ ପାସୱାନ ବୈଠକରେ ଯୋଗଦେଇ ନୂଆ ସରକାର ଗଠନ ନେଇ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଚାଲିଛି କସରତ ଦିଲ୍ଲୀରେ ସରକାର ଗଠନ ନେଇ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଏନଡିଏର ବୈଠକ ସରିଲା, ସେଥିରେ ପ୍ରାୟ ସମସ୍ତ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ ବା ନୀତିଶ କୁମାର ହୁଅନ୍ତୁ, ସେମାନେ ସମସ୍ତେ ଯୋଗ ଦେଇଥିଲେ, ଏକନାଥ ସିନ୍ଧେ ଯୋଗ ଦେଇଥିଲେ। ଏବଂ ଯାହା ଜଣାପଡ଼ୁଛି, ଆଜି ଯେମିତି 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ ବୋଲି ଯାହା ଜଣାପଡ଼ୁଛି, ସେଇ ଦୃଷ୍ଟିରୁ ଆଜି 7:45ରେ ତାଙ୍କୁ ବୋଧେ ରାଷ୍ଟ୍ରପତି ଭବନକୁ ଡକାଯାଇଛି। ହୁଏତ ସିଏ ଦାବେଦାରୀ ପେଶ କରିବେ ଯେ ଆମେ ସରକାର ବନେଇବାକୁ ଚାହୁଁଛୁ। କିନ୍ତୁ ତାରି ଭିତରେ 6ଟା ବେଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ବୈଠକ ହେବ, ଯେଉଁ ବୈଠକରେ ସେମାନେ ବି ତାଙ୍କ ମେଣ୍ଟ ତରଫରୁ ସେମାନେ ଚାହାନ୍ତି ଯେ ସେମାନେ ବି ସରକାର ଗଠନ ପ୍ରକ୍ରିୟାରେ ନିଜକୁ ହିସ୍ସେଦାରୀ କରିବାକୁ ସେମାନେ ବି ପଛରେ ନାହାନ୍ତି। କାରଣ ଆପଣ ଜାଣିଥିବେ, 292 ସିଟ୍ ପାଇଛନ୍ତି ଏନଡିଏ ମେଣ୍ଟ ଏବଂ 233 ପାଇଛନ୍ତି ଇଣ୍ଡିଆ ମେଣ୍ଟ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅଖିଳେଶ ଯାଦବଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ନୀତିଶ କୁମାରଙ୍କ ସାଙ୍ଗରେ କଥା ହେବେ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ କଥା ହେବେ। ମୁଁ ଏଠାରେ ସୁନିତା ଆପଣଙ୍କୁ କହି ରଖେ, ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଦୁଇ ଜଣ ଯାକ ନେତା, ଚନ୍ଦ୍ରବାବୁ ନାଇଡୁଙ୍କର 16 ଜଣ ଏମ୍ପି, ନୀତିଶ କୁମାରଙ୍କର 12 ଜଣ ଏମ୍ପି, ଏମାନେ ସମସ୍ତେ ଲେଟର ଅଫ୍ ସପୋର୍ଟ ଅଲରେଡ଼ି ଦେଇ ସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ଏନଡିଏ ନେତାଙ୍କର ଯେଉଁ ବୈଠକ ହେଇଥିଲା, ସେଥିରେ ଲେଟର ଅଫ୍ ସପୋର୍ଟ ଦେଇଛନ୍ତି। ତାଙ୍କର କ'ଣ ଡିମାଣ୍ଡ ରହିଛି, କ'ଣ ସେ ଯେଉଁ କୋଲିସନ୍ ପଲିଟିକ୍ସରେ, ଯେଉଁ ଏନ୍ଡିଏ ରାଜନୀତିରେ ସେ ସରକାର ଗଠନ କରିବାକୁ ଯାଉଛନ୍ତି? କିଏ କହୁଛି, ନୀତିଶ କୁମାର କହିଛନ୍ତି ଯେ ମୋତେ ଡେପୁଟି ପ୍ରାଇମ୍ ମିନିଷ୍ଟର କରାଯାଉ। କିଏ କହୁଛି ଯେ ଟିଡିପି କହୁଛି ଯେ ଆମକୁ ସ୍ପିକରସିପ୍ ଦିଆଯାଉ ଏବଂ ତାଠୁ 5ରୁ ଉର୍ଦ୍ଧ୍ୱ କ୍ୟାବିନେଟ୍ ବର୍ଥ ଦିଆଯାଉ। ତ ୟାରି ଭିତରେ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ଯେଉଁ ବୈଠକ ହେବ, ଯେଉଁଥିରେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଶରଦ ପାୱାର, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ ଭଳି ନେତାମାନେ ଯୋଗ ଦେଉଛନ୍ତି, ସେମାନଙ୍କର ମଧ୍ୟ, ସେମାନେ ପଛରେ ନାହାନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। କାରଣ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଗଲାଥର ବିଜେପି ଏକାକୀ 303ଟି ସିଟ୍ ପାଇଥିଲା, ଯେଉଁଟାକି ହେଉଛି 272, ଯେଉଁ ହାଫ୍ we ମାର୍କରୁ ବହୁତ ଅଧିକ। ଏଥର ବିଜେପି ଏକାକୀ ପାଇଛି 240ଟି ସିଟ୍, 32ଟି ସିଟ୍ ତଳକୁ ରହୁଛି ହାଫ୍ we ମାର୍କରୁ। ଏନ୍ଡିଏର ସଂଖ୍ୟା ମିଶିଲେ ତାଙ୍କ ପାଖରେ 292। ଯଦି ଟିଡିପି ଏବଂ ପଲଟୁ ଚାଚା, ଯିଏକି ନୀତିଶ କୁମାରଙ୍କୁ ଡକାଯାଉଛି, ଏମାନଙ୍କର 28ଟି ସିଟ୍। ଯଦି ଏମାନଙ୍କର ମନ ପରିବର୍ତ୍ତନ ହୁଏ, ଯେଉଁଟାକି ଇଣ୍ଡିଆ ମେଣ୍ଟର ନେତାମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ନିଜ ସପୋର୍ଟକୁ ଆଣିକି ସରକାର ଦବେଇବାକୁ, ବନେଇବାକୁ। କିନ୍ତୁ ଆଜିର ଏନ୍ଡିଏ ବୈଠକରେ ସମସ୍ତ ଲେଟର ଅଫ୍ ସପୋର୍ଟ ମିଳିଛି, କିନ୍ତୁ ଦୁଇ ଜଣ ନେତା ଉତ୍ତରପ୍ରଦେଶର, ମୁଁ ସୁନିତା କହି ରଖେ, ଓପି ରାଜଭର ଏବଂ ସଞ୍ଜୟ ନିଷାଦ, ଏ ଦୁଇ ଜଣ ଆଜି ଏନ୍ଡିଏ ବୈଠକରେ ଅନୁପସ୍ଥିତ ଥିଲେ। ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଇଣ୍ଡିଆ ମେଣ୍ଟରେ ଯେଉଁ ବୈଠକରେ ନେତାମାନେ ରହିବେ ଆଜି, ତାଙ୍କର କ'ଣ ରଣନୀତି, ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ମଧ୍ୟ ପଛରେ ନାହାନ୍ତି। ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ମିଟିଂର ଯେଉଁ ଦୌର ଅଛି ସେଟାକୁ ଜାରି ରଖିଛନ୍ତି ଏବଂ ସେମାନେ ମଧ୍ୟ ସରକାର ଗଠନ କରିବାକୁ ନିଜର ଯେଉଁ ପ୍ରସ୍ତୁତି ତାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିଛି, ଏନ୍ଡିଏର ବୈଠକ ସରିଛି ଏବଂ ସନ୍ଧ୍ୟା 7ଟା 45ରେ ଏନ୍ଡିଏ ନେତାମାନେ ରାଷ୍ଟ୍ରପତିଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିବେ। ଆଜି ଏମିତି କ୍ୟାବିନେଟ୍ର ମଧ୍ୟ ନୈଶ ଭୋଜି ଅଛି ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା। କାଉନସିଲ୍ ଅଫ୍ ମିନିଷ୍ଟରକୁ ସେ ବୈଠକ ଆଜି ତାଙ୍କର ନୈଶ ଭୋଜିରେ ଦେବେ। କିନ୍ତୁ ଯେଉଁ ରାଜନୈତିକ ସରଗର୍ମୀ ସରକାର ବନେଇବାକୁ ନେଇ ଇଣ୍ଡିଆ ମେଣ୍ଟ ତରଫରୁ ହେଉ ବା ଏନ୍ଡିଏ ମେଣ୍ଟ ତରଫରୁ ହେଉ, ପ୍ରଧାନମନ୍ତ୍ରୀ ମଧ୍ୟ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଇମ୍ପୋର୍ଟାଣ୍ଟ ଆଲାଇଜ୍ ଟିଡିପି ହଉ ବା ଜେଡିୟୁ ହଉ, ତାଙ୍କୁ କେମିତି ନିଜ ପାଖରେ ରଖିବେ। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରପୋଜାଲ ମଧ୍ୟ କାଲି ଚନ୍ଦ୍ରବାବୁ ନାଇଡୁଙ୍କୁ ଫୋନ୍ କରି କହିଥିଲେ ଯେ ଆପଣ ଏନ୍ଡିଏର ସଂଯୋଜକ ବନନ୍ତୁ। କାରଣ ମାତ୍ର ଡିଫରେନ୍ସ ଅଫ୍ 20ଟି ସିଟ୍, 72ରୁ 92, 272ରୁ 292। ସେଇ ଦୃଷ୍ଟିରୁ ନୀତିଶଙ୍କର ଯେଉଁ ପଲଟରାମ ଇମେଜ ରହିଛି, ସେଟାକୁ ନିଶ୍ଚିତ ବିଜେପିରେ ଟିକେ ସହଜରେ ନେଇପାରୁନାହାନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସତର୍କତାର ସହିତ ଏନ୍ଡିଏ ମେଣ୍ଟ ସହିତ କେମିତି ସରକାର କରିବ, ପ୍ରଧାନମନ୍ତ୍ରୀ ସେ ଦିଗରୁ ଚେଷ୍ଟାରତ। ଆଜି ସନ୍ଧ୍ୟା 7ଟା 45ରେ ସେମାନେ ନୈଶ ଭୋଜିରେ ଯେତେବେଳେ ଆପ୍ୟାୟିତ ହେବେ, ତା ପୂର୍ବରୁ ରାଷ୍ଟ୍ରପତି ମହୋଦୟାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚନ୍ଦ୍ରବାବୁ ନାଇଡୁ ଏବଂ ଆଙ୍କର ନୀତିଶ କୁମାରଙ୍କର ଲେଟର ଅଫ୍ ସପୋର୍ଟ ମଧ୍ୟ ମିଳିସାରିଛି। କିନ୍ତୁ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ମିଟିଂଟି ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ହେବ ଇଣ୍ଡିଆ ମେଣ୍ଟ ତରଫରୁ, ଇଣ୍ଡିଆର ଜନବନ୍ଧନ ସେମାନେ କହୁଛନ୍ତି, ସେଠାରେ ମଧ୍ୟ ଇମ୍ପୋର୍ଟାଣ୍ଟ। ସେମାନେ ମଧ୍ୟ ସରକାର ଗଠନ ପ୍ରକ୍ରିୟାରେ କେମିତି ନିଜକୁ ରଖିବେ ସେ ଦୃଷ୍ଟିରୁ ଆଲାଇଜଙ୍କ ସାଙ୍ଗରେ କଥା ରଖିଛି। ଶରଦ ପାୱାର ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ମମତା ବାନାର୍ଜୀ ସେମିତି କହି ରଖିଛନ୍ତି ଯେ ମୁଁ ଇଣ୍ଡିଆ ଗଠବନ୍ଧନରୁ ବାହାରୁ ସମର୍ଥନ ଦେବି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମାଜବାଦୀ, ଯିଏକି ଉତ୍ତରପ୍ରଦେଶରେ ବହୁତ ଭଲ ସିଟ୍ ଆଣିଛି, 37ଟି ସିଟ୍ ଆଣିଛି, ତାଙ୍କର ଅଖିଳେଶଙ୍କୁ ମଧ୍ୟ ଗୁରୁଦାୟିତ୍ୱ ଦିଆଯାଇଛି ଯେ ଆପଣ ଚେଷ୍ଟା କରନ୍ତୁ ନୀତିଶଙ୍କ ସାଙ୍ଗରେ କଥା ହେବାକୁ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ କଥା ହେବାକୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେମାନେ ଲେଟର ଅଫ୍ ସପୋର୍ଟ ଦେଇସାରିଛନ୍ତି, ସେମାନେ ତାଙ୍କର ଡିମାଣ୍ଡ ରଖିପାରିଛନ୍ତି।
ଏନଡିଏ ନେତାଙ୍କ ବୈଠକ ସରିଛି ଯେମିତି ଆପଣ କହିଲେ ଏବଂ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସହଯୋଗୀ ଦଳର ଶୀର୍ଷ ନେତା ଯୋଗ ଦେଇଥିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ନେତା ନିର୍ବାଚିତ ଏଥିରେ କରାଯାଇଛି। ଏନଡିଏ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।